ବଡ଼ଚଣା ବ୍ଲକରେ ଯୋଉ କାଓଫେଡ ଏଫପିଓ ଅଛି, ତାର ଏକ ଚାଷୀ ସମାବେଶ ବା ସଦସ୍ୟ ସଦସ୍ୟମାନଙ୍କର ଏକ ସମାବେଶର ଆୟୋଜନ କରାଯାଇଛି। ଏହି ଆୟୋଜନରେ ମଞ୍ଚରେ ଉପସ୍ଥିତ ଥିବା ମୋ ବାମ ପାର୍ଶ୍ୱରେ ଆମ ବଡ଼ଚଣା ବ୍ଲକର ଚେୟାରମ୍ୟାନ ମହାଶୟ, ଆତ୍ମାର ଚେୟାରମ୍ୟାନ ମହାଶୟ, ନମସ୍କାର। ଆପଣଙ୍କର ଯାଜପୁର ଜିଲ୍ଲା Chief District Agriculture Officer, CDO Mister sir, ଆମର ଶ୍ରୀଗୁରୁ ଟ୍ରଷ୍ଟର ଏଗ୍ରିକଲଚର ଏକ୍ସପର୍ଟ ଏବଂ ପୂର୍ବତନ ରାଜ୍ୟ ବିହନ ନିଗମର Production Manager, Chief Production Manager ତଥା Joint Director Agriculture Retired Damodar Dalei sir, ଆମର ସିଡ୍ ସାର୍ଟିଫିକେସନ ଏଜେନ୍ସିର ସାନ ଭାଇ ବଳିତା ବିଶ୍ୱରଞ୍ଜନ ସାର୍ ଏବଂ ଅନ୍ୟାନ୍ୟ ଉପସ୍ଥିତ କୋଅପରେଟିଭ ପ୍ରେସିଡେଣ୍ଟ ତୁଷାରକାନ୍ତି ଭାଇ, ପୂର୍ବତନ ସରପଞ୍ଚ ସାଉଡ଼ିଆ ପଞ୍ଚାୟତ ବିଶ୍ୱରଞ୍ଜନ ଅନିଲ ପରିଡ଼ା, ପ୍ରଭାକର ସାହୁ, ଆମ ଶ୍ରୀଗୁରୁ ଟ୍ରଷ୍ଟର ସିପିଓ ରିପ୍ରେଜେଣ୍ଟ କରୁଥିବା ମିଷ୍ଟର ବିଶ୍ୱରଞ୍ଜନ ବାବୁ, ଆପଣମାନେ ପ୍ରଥମେ ଆମେ କ୍ଷମା ପ୍ରାର୍ଥନା କରିବା ଆପଣମାନଙ୍କ ପାଖରେ ଯେ ଆପଣଙ୍କୁ ଆମେ ଇଏ ଧୁ ଧୁ ଖରାରେ ଆପଣଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ
ଯୋଉଠି କଲେକ୍ସନ ହଉଛି, ସେ କଲେକ୍ସନ ସେଣ୍ଟରରେ ଦଉଛନ୍ତି। ସେମାନେ ତାକୁ ଟ୍ରକ୍ ଲୋଡ କରିକି ଡାଇରେକ୍ଟ ମାର୍କେଟିଂ କରୁଛନ୍ତି ଏବଂ ତାର ପ୍ରଫିଟ ସେମାନେ ପାଉଛନ୍ତି। ଅର୍ଥାତ୍ ଆମେ ଉତ୍ପାଦନ କଲେ ପ୍ରଫିଟ ମିଡିଲମ୍ୟାନ ମାନେ, ମଝିରେ ଥିବା ଲୋକମାନେ ତାର ଉପକାର ନେବେ। ତ ଇଏ କେମିତି ଏଇଟାକୁ ହଟେଇ ହବ, ସେ ପ୍ରକାର ଯୋଜନା ସରକାର କରିଛନ୍ତି। ଆପଣମାନଙ୍କର ସହଯୋଗ ରହିଲେ, ଆପଣମାନଙ୍କର ଯଦି ଏ ଭାବରେ ପ୍ରକୃତ ଆପଣମାନେ ଏଇ କଥାକୁ ବୁଝିବେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ, ଏଇ ଏଫପିଓର ଯୋଉ ମେମ୍ବରସିପ ଅଛି, ଆର ମେମ୍ବରସିପ ଆପଣଙ୍କୁ ନେଲେ ଆର ଉପରେ ନିଶ୍ଚିତ ଭାବରେ ଆପଣ ହେଇପାରିବେ। ମୁଁ ତାକୁ ବିଶେଷ ଭାବରେ ଆଉ ଟିକେ ବୁଝେଇ ଦଉଛି ଆପଣଙ୍କୁ ଯେ ଆପଣମାନେ ଯାହା ଆଗକୁ କେମିତି ଆପଣ ମାକ୍ସିମମ୍ ପ୍ରଡକ୍ସନ କେମିତି କରିବେ। ଆମ ପାଖରେ ଯୋଉ ସ୍ମଲ ଆଉ ମାର୍ଜିନାଲ ଚାଷୀ ଅଛନ୍ତି, କମ ସ୍ୱଳ୍ପ ଜମି ଥିବା କିଛି ଭୂମିହୀନ ଜମି ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି, ଆମ ଏଇ ଏଫପିଓର ମେମ୍ବର ହେଇଛନ୍ତି, ଯୋଉମାନଙ୍କର ଚାଷ ଜମି ନାହିଁ, କିନ୍ତୁ ସିଏ ଚାଷୀ ଭାବରେ ଭୂମିହୀନ ଚାଷୀ ମଧ୍ୟ ଏହାର ମେମ୍ବର ହେଇପାରିଛନ୍ତି। ଆଚ୍ଛା, ଆମର ଉତ୍ପାଦନ କେମିତି ବୃଦ୍ଧି ହବ, ଏ ଗୋଟିଏ ପ୍ରଥମ କାରଣ। ଉତ୍ପାଦନ କେମିତି ବୃଦ୍ଧି ହବ ନା, ଆମେ ସାଧାରଣତଃ କଣ କରୁଛନ୍ତି, ଯେଝା ଜମିରେ ଯୋଉ କିସମର ଜମି ଅନୁସାରେ ଯୋଉ ଜମିରେ ଯାହା ଚାଷ ହେଇପାରୁଛି, ସେତିକି ଆମେ ନିଜେ କରୁଛୁ। କିନ୍ତୁ ଆମେ ଯଦି ଏଫପିଓର ମେମ୍ବର ହବା, ଆମେ ତାକୁ କ୍ଲଷ୍ଟର ବେସ୍ ଫାର୍ମିଂ କିମ୍ବା ସାମୂହିକ ଚାଷ ଏ ପ୍ରକାର ପରିକଳ୍ପନା କରିପାରିବା। ଆମେ ଯଦି ଯେତିକି ଏଫପିଓର ମେମ୍ବର୍ସ ଅଛନ୍ତି, ଯଦି ସେ ସବୁ ମେମ୍ବର୍ସ ମାନେ ଗୋଟିଏ ପ୍ରକାର ଫସଲ, ଜମିର କିସମ ନେଇକି ଗୋଟିଏ ପ୍ରକାର ଫସଲ ଆମ ସମସ୍ତ ମେମ୍ବର ମାନେ କରିବା, ତାହେଲେ ଆମ ପାଖରେ ହ୍ୟୁଜ ପ୍ରଡକ୍ସନ, ମାନେ ବହୁତ ଗୁଡାଏ ଉତ୍ପାଦନ ଆସିବ, ଯାହାକୁ ଆମେ ଟ୍ରକ୍ ଲୋଡ କରିକି ଡାଇରେକ୍ଟ ମାର୍କେଟିଂ କରିପାରିବା। ଆମ ପାଖରେ ଟ୍ରକ୍ ଲୋଡ ନଥିବା କାରଣରୁ ବା ଆମର ଉତ୍ପାଦନ ସ୍ୱଳ୍ପ ହୋଇଥିବା କାରଣରୁ ଆମେ ତାକୁ ପ୍ରକୃତ ମାର୍କେଟିଂ କରିପାରୁନାହିଁ। ଆଉ ଅନ୍ୟ ପକ୍ଷରେ ଆପଣମାନେ ଏଫପିଓ ମାଧ୍ୟମରେ ସରକାର ଆପଣଙ୍କୁ ବହୁତ କିଛି ପ୍ରୋତ୍ସାହିତ କରିବା ପାଇଁ।